ନମୋ ଲକ୍ଷ୍ମୀ ମହାଦେବୀ ସର୍ବସମ୍ପତ୍ପ୍ରଦାୟିନୀ, ଦେହି ମେ ଧनं ଧାନ୍ୟं ସର୍ବକାମାଶ୍ଚ ଦେହି ମେ। ଶ୍ରୀ ମହାଲକ୍ଷ୍ମୀ ନମୋ ନମଃ।
ହ୍ୟାଲୋ ମାଇ କ୍ରୋଚେଟ୍ ଫ୍ୟାମିଲି, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ। ଆପଣ ସମସ୍ତଙ୍କୁ ପୁଣି ଥରେ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ କିଛି ୟୁନିକ୍ ଜିନିଷ ନେଇକି ଆସିଛି, ଯେଉଁଟାକି ହେଉଛି ଏଠି ଦେଖିପାରୁଥିବେ ଲୋଟସ୍ର ଆସନ ବା କମଲ ଆସନ। ତ ଆପଣମାନଙ୍କୁ ଯେମିତି ମୁଁ ବର୍ତ୍ତମାନ ଦେଖାଉଥିଲି, ଆଜି ମୁଁ କ୍ରୋଚେଟ୍ରେ ଏଇ ଜିନିଷଟା ବନେଇଛି। ଆପଣମାନେ ଯଦି ଚାହିଁବେ, ତାହେଲେ ମୁଁ ଆର ଟ୍ୟୁଟୋରିଆଲଟା ବି ଆପଣମାନଙ୍କ ସହିତ ସେୟାର କରିଦେବି। ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଏଇ ଜିନିଷଟା ଦେଖାଉଥିଲି ଯେ ଆପଣମାନେ ଯଦି ଆପଣମାନଙ୍କ ପାଖରେ ଲୋ ବଜେଟ୍ ବି ଅଛି, ତାହେଲେ ବି ଆପଣମାନେ କ୍ରୋଚେଟ୍ ଶିଖିବା ଆରମ୍ଭ କରିପାରିବେ ଆଉ ଆପଣମାନେ କ୍ରୋଚେଟ୍ରେ ନେଇକି ଗୋଟେ ବିଜନେସ୍ ବି କରିପାରିବେ ଯଦି ଆପଣମାନେ ଚାହାନ୍ତି। ବିଜନେସ୍ର ଅର୍ଥ ଏଇଆ ନୁହଁ କି ଖାଲି ଆପଣମାନେ କ୍ରୋଚେଟ୍ର ଜିନିଷ ବନେଇକି ସେଲ୍ କରିପାରିବେ। ଆପଣମାନେ କ୍ରୋଚେଟ୍ ପାଇଁ ଯାହା ଯାହା ଜିନିଷ ଦରକାର, ସେଗୁଡ଼ିକ ବି ନେଇକି ଆପଣମାନେ କ'ଣ କରିପାରିବେ? ଆପଣଙ୍କର ବିଜନେସ୍ ଷ୍ଟାର୍ଟ କରିପାରିବେ, ମାନେ ସେସବୁକୁ ନେଇକି ସେଲ୍ କରିବେ। ଠିକ୍ ଅଛି? ଆଉ ଆପଣ ସେଗୁଡ଼ିକୁ କେଉଁଠୁ କ'ଣ ପରଚେସ୍ କରିପାରିବେ, କେମିତି କ'ଣ ପରଚେସ୍ କରିପାରିବେ, ସେସବୁର ଲିଙ୍କ୍ ଯଦି ଦରକାର, ତାହେଲେ ବି ମୁଁ ଆପଣମାନଙ୍କୁ କମେଣ୍ଟ ସେକ୍ସନରେ ଦେଇଦେବି। ତ ଯେଉଁମାନେ ବି ବିଜନେସ୍ କରୁଛନ୍ତି ଅଲରେଡ଼ି କିମ୍ବା କିଛି ଗୋଟେ ବିଜନେସ୍ ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି, ତାହେଲେ ଏଇ ଯେଉଁ କ୍ରୋଚେଟ୍ର ସପ୍ଲାଇଜ୍ ଅଛି, ତ ଆପଣମାନେ ତାକୁ ବି ନେଇକି ବିଜନେସ୍ ଆପଣଙ୍କର ଷ୍ଟାର୍ଟ କରିପାରିବେ। ଠିକ୍ ଅଛି? ତ ସେସବୁ ଯେମିତିକି ମୁଁ ଯଦି କିଛି ଏକ୍ଜାମ୍ପଲ୍ ଆପଣମାନଙ୍କୁ ଦେବି, ତ ସେସବୁ ହେଉଛି ଯେମିତିକି କ୍ରୋଚେଟ୍ରେ ୟୁଜ୍ ହେବାକୁ ଯାଉଥିବା ବା ବୁଣିବାରେ ୟୁଜ୍ ହେବାକୁ ଯାଉଥିବା ମୁଖ୍ୟ ଜିନିଷ ଗୁଡ଼ିକ, ଯେଉଁଟାକି ହେଉଛି କ୍ରୋଚେଟ୍ର ୟାନ୍। ଠିକ୍ ଅଛି? ଆପଣମାନେ ୟାନ୍ ବି ସେଲ୍ କରିପାରିବେ। ଆପଣମାନେ ବଲ୍କରେ ୟାନ୍ ଆଣିବେ ଆଉ ତାକୁ ଘରେ କ'ଣ କରିପାରିବେ? ସିଙ୍ଗଲ ପିସ୍ କରିକି ମଧ୍ୟ ଆପଣମାନେ ବିକିପାରିବେ। ଯିଏ ଯଦି ଅଧିକ କ୍ୱାଣ୍ଟିଟି ନେବାକୁ ଚାହୁଁଛନ୍ତି, ଆପଣ ଅଧିକ କ୍ୱାଣ୍ଟିଟିରେ ସେମାନଙ୍କୁ ଦେଇପାରିବେ। ଯିଏ ଯଦି କମ୍ ନେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ସିଙ୍ଗଲ ପିସ୍ରେ ମଧ୍ୟ ସେଗୁଡ଼ିକୁ ସେଲ୍ କରିପାରିବେ। ତାକୁ ଛାଡ଼ିକି ଆଉ କ'ଣ ଜିନିଷ ରହିଲା? ଯେମିତିକି କି ରିଙ୍ଗସ୍ ହେଇଗଲା। ଆଜିକାଲି ତ କ୍ରୋଚେଟ୍ର କି ରିଙ୍ଗସ୍ ଆପଣମାନେ ଦେଖୁଥିବେ କେତେ ପୁରା ଅଧିକ ଲୋକଙ୍କ ପାଖରେ ସେଟାର ଚାହିଦା ଅଛି। ତ ଆପଣମାନେ ସେ କି ରିଙ୍ଗସ୍ ଗୁଡ଼ାକ ମଧ୍ୟ ବଲ୍କରେ ଆଣିପାରିବେ ଆଉ କ୍ରୋଚେଟ୍ରେ ଜିନିଷ ବନେଇକି ମଧ୍ୟ ବିକିପାରିବେ। କିନ୍ତୁ ଯଦି ଆପଣଙ୍କୁ ଜିନିଷ ବନେଇବା ପାଇଁ ଟାଇମ୍ ନାହିଁ କିମ୍ବା ଜିନିଷ ମଧ୍ୟ ମାନେ ବନେଇ ପାରୁନାହାନ୍ତି, ତାହେଲେ ଆପଣମାନେ ଏମିତି କରିପାରିବେ। ସେସବୁ ଜିନିଷ ଗୁଡ଼ାକୁ ଡାଇରେକ୍ଟ ଆପଣ ହୋଲସେଲରେ ଉଠେଇବେ ଆଉ ହୋଲସେଲରେ ଉଠେଇକି ଆଣିକି ଆପଣ ତାକୁ ସିଙ୍ଗଲ ମଧ୍ୟ ସେଲ୍ କରିପାରିବେ ଲୋକଙ୍କ ଦରକାର ଅନୁସାରେ। ତ ଆଉ କ'ଣ ରହିଲା? ଯେମିତିକି ମୁଁ କହିବି ଆପଣମାନଙ୍କୁ କ୍ରୋଚେଟ୍ର ହୁକ୍। ଠିକ୍ ଅଛି? ଏଇଟା ସବୁଠୁ ମୁଖ୍ୟ ଜିନିଷ କ୍ରୋଚେଟ୍ରେ। ତ ଆପଣମାନେ ଏଇଟା ଯଦି ଥିବ ଆଉ ୟାନ୍ ଯଦି ଥିବ ଆପଣଙ୍କ ପାଖରେ, ଆପଣ କିଛି ବି ବନେଇ ଦେଇପାରିବେ। ତ ଆପଣମାନେ ଚାହିଁଲେ ଏଇଟାକୁ ମଧ୍ୟ ସେଲ୍ କରିପାରିବେ। ଆପଣମାନେ କ'ଣ କରିବେ? ଫାର୍ଷ୍ଟ ମୁଁ ଆପଣମାନଙ୍କୁ ଯେମିତି କହିଲି, ବଲ୍କରେ ଜିନିଷ ଆଣିକି ଆପଣ ସିଙ୍ଗଲ ପିସ୍ରେ ମଧ୍ୟ ବନେଇକି ସେଲ୍ କରିପାରିବେ। ତ ଏମିତି ହିଁ ଥିଲା କିଛି ଜିନିଷ ଯାହାକୁ ଆପଣ ଆଣିପାରିବେ। ଆଉ ବ୍ୟାଗ୍ ବନେଇବା ପାଇଁ ବ୍ୟାଗ୍ର ଯେତିକି ମ୍ୟାଟେରିଆଲ୍ ୟୁଜ୍ ହୁଏ, ତ ଯେତିକି ବି ରହିଲା କ୍ରୋଚେଟ୍ର ର ମ୍ୟାଟେରିଆଲ୍, ଆପଣମାନେ ସେଗୁଡ଼ିକ ଆଣିକି ମଧ୍ୟ ସେଲ୍ କରିପାରିବେ ଆଉ କ୍ରୋଚେଟ୍କୁ ନେଇକି ଗୋଟେ ବିଜନେସ୍ ମଧ୍ୟ କରିପାରିବେ। ଠିକ୍ ଅଛି? ତ ଆପଣମାନଙ୍କୁ ମୁଁ ଯେମିତି ଷ୍ଟାର୍ଟିଂରେ ଦେଖେଇଲି, ମୁଁ ଆଜି କ୍ରୋଚେଟ୍ରେ ଏଇ ଜିନିଷଟା ବନେଇଥିଲି, ଯେଉଁଟାକି ଥିଲା କମଲର ଆସନ। ଏଇଟା ଆପଣମାନଙ୍କୁ ମୋଠୁ ବହୁତ ହି କମ୍ ପ୍ରାଇସ୍ରେ ମିଳିପାରିବ। ତ ପ୍ରାଇସ୍ ଜାଣିବା ପାଇଁ ଆପଣମାନେ ମୋତେ DM କରିକି ମଧ୍ୟ ପଚାରିପାରିବେ। ତ ଯଦି ଚାହୁଁଛନ୍ତି ଆପଣମାନେ ଏଇଟା ମୋଠୁ କିଣିବା ପାଇଁ, ତ ମୁଁ ଆପଣମାନଙ୍କୁ ଏଇଟା ଟିକେ ଭଲରେ ଦେଖେଇ ଦିଏ। ଠିକ୍ ଅଛି? ତ ଦେଖନ୍ତୁ ଏଇଠି, ତ ଇଏ ହେଉଛି ସେ କ୍ରୋଚେଟ୍ର କମଲ ଆସନ। ପଛପଟେ ଦେଖନ୍ତୁ, ପୁରା ଫିନିସିଂର ସହିତ ଆପଣମାନଙ୍କୁ ମିଳିବ। ଠିକ୍ ଅଛି? ଆପଣମାନେ ଏଇ ଯେଉଁ କମଲ ଆସନକୁ ଆପଣଙ୍କର ଠାକୁର ଘରେ ମଧ୍ୟ ସଜେଇବା ପାଇଁ ନେଇପାରିବେ ଆଉ ଏଇଟାକୁ ଆପଣ ବହୁତ ଜାଗାରେ ୟୁଜ୍ ମଧ୍ୟ କରିପାରିବେ। ଯେମିତିକି ସେ ଜାଗା ଗୁଡ଼ିକୁ ମୁଁ ଆପଣମାନଙ୍କୁ ଟିକେ ଦେଖେଇଦେବି। ତ ମୁଁ ଆପଣମାନଙ୍କୁ ଯେମିତି କହୁଥିଲି, ସେ ଜାଗା ଗୁଡ଼ିକୁ ମଧ୍ୟ ମୁଁ ଆପଣମାନଙ୍କ ସହିତ ସେୟାର କରିଦେବି ରିଲ୍ରେ। ତ ଆପଣମାନେ ଦେଖିପାରିବେ ଆପଣମାନେ କେଉଁଠି କେଉଁଠି ଏଇଟାକୁ ୟୁଜ୍ କରିପାରିବେ। ଆଉ ସବୁଠୁ ମୁଖ୍ୟ ଜାଗା ଯେଉଁଟାକି ହେଉଛି ଆପଣଙ୍କର ଠାକୁର ଘର, ସେଇଠି ଆପଣ ଯଦି କିଛି ୟୁନିକ୍ ଜିନିଷରେ ଆପଣଙ୍କ ଠାକୁରଙ୍କୁ ସଜେଇବାକୁ ଚାହୁଁଛନ୍ତି, ତାହେଲେ ୟାଠୁ ବେଟର୍ ଆଉ କ'ଣ ହେବ? ଆପଣମାନେ ତ ଓଡ଼ିଆମାନେ ଜାଣିଛନ୍ତି, ପ୍ରତି ଓଡ଼ିଆମାନେ ତ ଆମେମାନେ ବହୁତ ଭଗବାନଙ୍କୁ ରଖିକି ପୂଜା କରୁ। ବିଭିନ୍ନ ପ୍ରକାରର ଠାକୁର ମଧ୍ୟ ଥାଆନ୍ତି ଆମ ଘରେ ଆଉ ତାଙ୍କ ପାଇଁ ଭିନ୍ନ ଭିନ୍ନ ପ୍ରକାରର ଆସନର ମଧ୍ୟ ଦରକାର। ତ ପ୍ଲେନ୍ ଆସନ ନ ୟୁଜ୍ କରିକି ଆପଣ ଏମିତି କିଛି ୟୁନିକ୍ ଆଉ ଡିଫରେଣ୍ଟ ଆସନ ମଧ୍ୟ ୟୁଜ୍ କରିପାରିବେ। ଏଇଟା ହେଉଛି ତାର ବ୍ୟାକ୍ ସାଇଡ଼୍ଟା, ଦେଖିପାରୁଥିବେ କମଲ ଆସନର। ଏଇଟା ହେଉଛି ଫ୍ରଣ୍ଟ ସାଇଡ଼୍, ଠିକ୍ ଅଛି। ତ ୟାଠୁ ମଧ୍ୟ ଛୋଟ ସାଇଜ୍ ବି ଆପଣମାନଙ୍କୁ ଆଭେଲେବଲ୍ ହେଇଯିବ। ଏଇଟା ହେଉଛି ମିଡ଼ିୟମ୍ ସାଇଜ୍ଟା, ଆପଣଙ୍କୁ ଏଇ ସାଇଜ୍ ମଧ୍ୟ ମିଳିବ। ଆଉ ଯଦି ଆପଣଙ୍କୁ ଲାର୍ଜ ସାଇଜ୍ ଦରକାର, ତାହେଲେ ମଧ୍ୟ ଆପଣଙ୍କୁ ଲାର୍ଜ ସାଇଜ୍ର ମଧ୍ୟ ଆଭେଲେବଲ୍ ହେବ। ତ ଏଇଠି ଦେଖିପାରୁଥିବେ, ମୁଁ ମା ଲକ୍ଷ୍ମୀଙ୍କ ମୂର୍ତ୍ତିକୁ ଆ ଉପରେ ବସେଇକି ଆପଣଙ୍କୁ ଦେଖାଉଛି, ଆପଣ କେମିତି ଠାକୁର ଘରେ ରଖିକି ଏଇଟା ସଜେଇ ପାରିବେ। ଆପଣମାନେ ଚାହିଁଲେ ବିଷ୍ଣୁ ଲକ୍ଷ୍ମୀଙ୍କ ମୂର୍ତ୍ତିକୁ ମଧ୍ୟ ଏଠି ରଖିପାରିବେ ଆଉ ଆପଣ ପ୍ରତିଦିନ ତାକୁ ପୂଜା ମଧ୍ୟ କରିପାରିବେ, ଠିକ୍ ଅଛି। ତ ଆପଣମାନେ ବି ଏଇଟା କିଣିକି ନିଅନ୍ତୁ ଆଉ ଆପଣଙ୍କ ଘରେ ସଜାନ୍ତୁ। ଆଉ ଆପଣମାନଙ୍କୁ ଯଦି ଦରକାର, ତାହେଲେ ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ଆର ପ୍ରାଇସ୍ ମଧ୍ୟ ପଚାରି ପାରିବେ। ଆଉ ମୁଁ ଚେଷ୍ଟା କରିଛି କି ଆର ପ୍ରାଇସ୍ ବହୁତ ହି ଆଫୋର୍ଡେବଲ୍ ରେଟ୍ ରଖିବା ପାଇଁ, ତାକି ସମସ୍ତେ ଏଇଟାକୁ କିଣି ନେଇପାରିବେ ଆରାମସେ ଆଉ ସେମାନଙ୍କୁ କିଛି ପ୍ରୋବ୍ଲେମ୍ ବି ହେବନି ବଜେଟ୍ ୱାଇଜ୍, ଠିକ୍ ଅଛି। ତ ଏଠି ଦେଖି ନିଅନ୍ତୁ। ତ ଆପଣମାନେ ଏମିତି ହିଁ ନିଜ ଠାକୁର ଘରେ ମା ଲକ୍ଷ୍ମୀ ହୁଅନ୍ତୁ କିମ୍ବା ଅନ୍ୟ କୌଣସି ମୂର୍ତ୍ତିକୁ ବି ଆପଣମାନେ ଏଠି ରଖିକି ପୂଜା କରିପାରିବେ ଆଉ ଡିଫରେଣ୍ଟ ଟାଇପ୍ର ମଧ୍ୟ କଷ୍ଟମାଇଜ୍ କରିପାରିବେ ଆପଣ ଆସନ, ଠିକ୍ ଅଛି। ଆପଣଙ୍କୁ ଯେମିତି ଟାଇପ୍ର ଆସନ ଦରକାର, ଆପଣ ଆପଣଙ୍କର ନିଡ଼୍ ଅନୁସାରେ କଷ୍ଟମାଇଜ୍ କରିପାରିବେ। ତ ଇଏ ତ ଥିଲା ଗୋଟେ ୟୁନିକ୍ ଜିନିଷ, ଯାହାକି ମୁଁ ଭାବିଲି ସମସ୍ତଙ୍କ ଠାକୁର ଘରେ ଏଇଟା ଯଦି ରହିବ, ତାହେଲେ ସେମାନଙ୍କ ଠାକୁର ମଧ୍ୟ ବହୁତ ସୁନ୍ଦର ଦେଖାଯିବେ। ତ ଆପଣମାନେ ବି ଯଦି କିଣିବା ପାଇଁ ଚାହୁଁଛନ୍ତି, ତାହେଲେ ଜଲ୍ଦି ଜଲ୍ଦି ଆଉ ଡେରି ନ କରିକି ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ, ତ ମୁଁ ଆର ପ୍ରାଇସ୍ ମଧ୍ୟ ଆପଣମାନଙ୍କୁ ଦେଇଦେବି। ଆଉ ଗୋଟେ ଜିନିଷ, ଆପଣ ଯଦି ସେଇଠି ୟୁଜ୍ କରିବାକୁ ଚାହୁଁଛନ୍ତି, ଏଇଟାକୁ ସେଇଠି ୟୁଜ୍ କରିପାରିବେ। ନହେଲେ ତ ନାହିଁ, ଆପଣଙ୍କର ଯେଉଁ ଘରେ କର୍ଟନ୍ସ ଲାଗିଥାଏ, ତ ଆପଣ ସେଇ କର୍ଟନ୍ସକୁ ମଧ୍ୟ ବାନ୍ଧିବା ପାଇଁ ତାକୁ ୟୁଜ୍ କରିପାରିବେ। ଆଉ ସେଇଟା ଆପଣଙ୍କୁ କଷ୍ଟମାଇଜ୍ ମିଳିଯିବ ବାନ୍ଧିବା ପାଇଁ। ଯଦି ଆପଣମାନେ ଏଇଟାକୁ ୟୁଜ୍ କରିବେ, ତାହେଲେ ଏଇଠି ଆପଣଙ୍କୁ ଦୁଇଟା ଡୋର ଏଇଠି ମିଳିଯିବ ବାନ୍ଧିବା ପାଇଁ, ଠିକ୍ ଅଛି। ଡୋର୍ କର୍ଟନ୍ସରେ ଆପଣଙ୍କୁ ଟାଇଟ୍ କରିବା ପାଇଁ ମଧ୍ୟ କର୍ଟନ୍ସ ମିଳିଯିବ। ତା ତଳେ ମଧ୍ୟ ଆପଣଙ୍କୁ କିଛି ୟୁନିକ୍ ଡିଜାଇନର ପ୍ୟାଟର୍ନ ମିଳିଯିବ। ଯଦି ଆପଣ ସେଇଟା କଷ୍ଟମାଇଜ୍ କରିବାକୁ ଚାହୁଁଛନ୍ତି ଆପଣଙ୍କ ହିସାବରେ ମଧ୍ୟ, ସେଇଟା ବି ଆପଣଙ୍କୁ ମିଳିଯିବ, ଠିକ୍ ଅଛି। ତ ଇଏ ହେଉଛି ଆଜିର ଫୁଲ୍ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏଇଟା ହିଁ କହିବାକୁ ଚାହୁଁଥିଲି। ତ ଯେଉଁମାନେ ବି ଯଦି ଘରେ ବସିଛନ୍ତି ଆଉ କିଛି ବି ଗୋଟେ ୟୁନିକ୍ କରିବାକୁ ଚାହୁଁଛନ୍ତି ନିଜ ପାଇଁ ଆଉ ନିଜେ ଇନକମ୍ ମଧ୍ୟ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଏଇସବୁ ମାଧ୍ୟମରେ ମଧ୍ୟ କରିପାରିବେ। କ୍ରୋଚେଟ୍ର ଜିନିଷ ଆପଣମାନେ ବନେଇକି ମଧ୍ୟ ସେଲ୍ କରିପାରିବେ। ଯଦି ଆପଣମାନଙ୍କ ପାଖରେ ସମୟ ଅଧିକା ରହୁନି, ଆପଣମାନେ ବନେଇ ପାରୁନାହାନ୍ତି, ଆପଣ ଶିଖିବାକୁ ତ ଚାହୁଁଛନ୍ତି କିନ୍ତୁ ଶିଖିପାରୁନାହାନ୍ତି, ତାହେଲେ ମୁଁ ମୋର ଇନଷ୍ଟା ଚ୍ୟାନେଲରେ ମଧ୍ୟ କ୍ରୋଚେଟ୍ ଶିଖେଇଛି। ମୋର ୟୁଟ୍ୟୁବ୍ ଚ୍ୟାନେଲରେ ମଧ୍ୟ ବହୁତ ସାରା ଭିଡ଼ିଓ ଅପଲୋଡ଼ ଅଛି। ଆପଣମାନେ ସେଇଠୁ ଅଳ୍ପ ମାତ୍ରାରେ ମଧ୍ୟ ଶିଖିକି ଆପଣମାନେ କ'ଣ କରିପାରିବେ, ୟୁଟ୍ୟୁବରେ ମଧ୍ୟ ଆପଣଙ୍କୁ ବହୁତ ସାରା ଭିଡ଼ିଓଜ୍ ମିଳିଯିବ ଭିନ୍ନ ଭିନ୍ନ ଜିନିଷର। ଯେଉଁମାନେ ବି ବନେଇବା ପାଇଁ ଚାହୁଁଛନ୍ତି, ସେଇଠୁ ଡାଇରେକ୍ଟ ଦେଖିକି ମଧ୍ୟ ଶିଖିପାରିବେ। ଶିଖିପାରିକି ସେସବୁ ଜିନିଷକୁ ଆପଣ ସେଲ୍ କରିପାରିବେ। ନହେଲେ ତ ନାହିଁ, ଯଦି ସେଇଟା ନ କରୁଛନ୍ତି, ତାହେଲେ ଆପଣମାନେ କ'ଣ କରିପାରିବେ, କ୍ରୋଚେଟ୍ ପାଇଁ ୟୁଜ୍ ହେଉଥିବା ମ୍ୟାଟେରିଆଲ୍ ଗୁଡ଼ିକ, ଯେଉଁଟା ର ମ୍ୟାଟେରିଆଲ୍, ଆପଣ ସେସବୁକୁ ଆଣିକି ସେଲ୍ କରିପାରିବେ। ଯେମିତିକି ଷ୍ଟିଚ୍ ମାର୍କର ହେଇଗଲା, ଆପଣଙ୍କର ନିଡଲ୍ ହେଇଗଲା, ତ ଏସବୁ ଜିନିଷ ମଧ୍ୟ ଆପଣ ସେଲ୍ କରିପାରିବେ। ମୋଷ୍ଟଲି ଯେଉଁ ଜିନିଷଟା ଆପଣ ଏଇଟା ମନେ ରଖିବେ, ଯେତେ ଆଫୋର୍ଡେବଲ୍ ରେଟ୍ରେ ଆପଣମାନେ ଲୋକଙ୍କୁ ଦେବେ, ତାହେଲେ ସେମାନେ ଆପଣମାନଙ୍କଠୁ କିଣିବାକୁ ମଧ୍ୟ ଅଧିକ ମାତ୍ରାରେ ଇଣ୍ଟରେଷ୍ଟେଡ଼ ହେବେ। ଚେଷ୍ଟା କରନ୍ତୁ ଅନଲାଇନ୍ଠୁ କମ୍ ପ୍ରାଇସ୍ରେ ଦେବା ପାଇଁ, ତାକି ଆପଣଙ୍କର ବି ପୁରା ଭଲ ଭାବରେ ସେଲ୍ ହେବ। ତ ଆଜିର ଏଇ ଭିଡ଼ିଓରେ ମୁଁ ଚେଷ୍ଟା କରିଥିଲି କିଛି ଆପଣଙ୍କ ସହିତ ସେୟାର କରିବା ପାଇଁ। ଆଉ ଯଦି ପ୍ରାଇସ୍ରେ ଯଦି କିଛି ପ୍ରୋବ୍ଲେମ୍ ହେଉଛି, ଆପଣ କେତେ କ'ଣ ପ୍ରାଇସ୍ରେ ଦେବେ, ତାହେଲେ ମଧ୍ୟ ଆପଣମାନେ ମୋତେ ପଚାରିପାରିବେ କମେଣ୍ଟ ସେକ୍ସନରେ। ତ ମୋର କ୍ରୋଚେଟ୍ ଫ୍ୟାମିଲି, ଆପଣମାନଙ୍କୁ ହୋପ୍ ଆଜିର ଏଇ ଭିଡ଼ିଓଟା ଭଲ ଲାଗିଥିବ ଆଉ ହେଲ୍ପଫୁଲ୍ ବି ଲାଗିଥିବ। ତ ଆପଣମାନେ ଚାହିଁଲେ ବି କ୍ରୋଚେଟ୍ର ବିଜନେସ୍ ଷ୍ଟାର୍ଟ କରିପାରିବେ ଆଉ କ୍ରୋଚେଟ୍ର ସପ୍ଲାଇଜ୍ ବିକିପାରିବେ, ନହେଲେ ତ ନାହିଁ କ୍ରୋଚେଟ୍ର ଭିନ୍ନ ଭିନ୍ନ ଆଇଟମ୍ ବନେଇକି ମଧ୍ୟ ସେଲ୍ କରିପାରିବେ। ଯେତିକି ବି ଜାଗାରେ କ୍ରୋଚେଟ୍ର ତ ଆଜିକାଲି ଦେଖିପାରୁଥିବେ ଅନଲାଇନ୍ରେ ବହୁତ ଚାହିଦା, ତେଣୁକରି ଆପଣମାନେ ସେସବୁକୁ ମଧ୍ୟ ବନେଇକି ସେଲ୍ କରିପାରିବେ ଯେ। କିନ୍ତୁ ଏଇଟା ଚେଷ୍ଟା କରିବେ, ଯେଉଁ ଯେଉଁ ଜିନିଷ ଅନଲାଇନ୍ରୁ ଲୋକ ଆଣିବାକୁ ଚେଷ୍ଟା କରୁଛନ୍ତି ଆଉ ସେମାନଙ୍କୁ ବହୁତ ହାଇ ରେଟ୍ରେ ମିଳୁଛି, ଆପଣମାନେ ଟିକେ କମ୍ ପ୍ରାଇସ୍ରେ ସେମାନଙ୍କୁ ଦେବେ, ଠିକ୍ ଅଛି। ତ ଆପଣଙ୍କର ମଧ୍ୟ ଅଧିକା ମାତ୍ରାରେ ସେଲ୍ ହେବ। ଆଉ ଯଦି ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ସହିତ ଏ ଟୋଟାଲ୍ ଭିଡ଼ିଓଟା ସେୟାର କଲି, ଯଦି ଏଇଟା ହେଲ୍ପଫୁଲ୍ ଥିଲା, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଆପଣମାନେ ଜମାରୁ ମଧ୍ୟ ଭୁଲିବେନି। ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରିଦେବେ, ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ।